ଲକଡାଉନରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ଆଗକୁ ବଢ଼ିଛନ୍ତି ମହିଳା। ପରିବା ଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଲକ୍ଷାଧିକ ଟଙ୍କାର ପରିବା ବିକ୍ରି କରିବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ଦେଖିବା ଝୁମ୍ପୁରା ବ୍ଲକରୁ ମହିଳା ଚାଷୀଙ୍କର ଉନ୍ନତିର କାହାଣୀ।
ଲକଡାଉନ ଯୋଗୁଁ ଜୀବନ ଓ ଜୀବିକା ଉପରେ ପଡ଼ିଛି ପ୍ରଭାବ। ବହୁ ଲୋକ କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଳଭଦ୍ରପୁର ଗାଁର ମହିଳାମାନେ ପରିବା ଚାଷ କରି ବେଶ୍ ରୋଜଗାର କରିଛନ୍ତି। ଲକଡାଉନ ବେଳେ ଗାଁର 23 ଜଣ ମହିଳା 200 କ୍ୱିଣ୍ଟାଲରୁ ଅଧିକ ବାଇଗଣ ବିକିଛନ୍ତି। ସେହିପରି ଖେଣ୍ଡ୍ରା ଗାଁର 17 ଜଣ ମହିଳା 180 କ୍ୱିଣ୍ଟାଲ ଭେଣ୍ଡି ବିକି ସାରିଲେଣି। ଲକଡାଉନ ବେଳେ ପରିବା ଚାଷ ଏମାନଙ୍କୁ ବଞ୍ଚିବାର ରାହା ଯୋଗାଇଛି।
SHG group ଥିନୁ, ତାପରେ ଆସିଲେ ସାର୍ ମାନେ ବୁଝାଇଲେ IDA ତରଫରୁ, ତାପରେ ଉତ୍ପାଦିକା ଗୋଷ୍ଠୀ ବିଷୟରେ ବୁଝାଇଲେ। ତେଣୁ ଆମେ 100 ଜଣ ମେମ୍ବର ହେଇକିରି ଗୋଟେ ଉତ୍ପାଦିକା ଗୋଷ୍ଠୀ କଲୁ।
DMF ଫଣ୍ଡରୁ ଆମେ କିଛି ସହଯୋଗ ପାଇଲୁ ଓ ସେଥିରେ ଆମେ ମା ମାନେ ଆଗରେ କମ୍ ଚାଷ କରି ବହୁତ ହଇରାଣ ହେଉଥିଲୁ। ଏବେ ଆମେ ସହଯୋଗ ପାଇ କିଛି ପରିମାଣ ଉନ୍ନତ ଧରଣର ଚାଷ କରିଥିଲୁ ଓ ସେଥିରେ ଆମେ 11 ଏକର ଚାଷ କରିଥିଲୁ। କିଛି ବେନିଫିଟ୍ ବି ଆମେ ପାଇଲୁ।
ଇଏରୁ ଯେଉଁ ଆମର ସହାୟତା ମିଳୁଛି ଆଜ୍ଞା, ସେ ଟ୍ରେନିଂ ମାଧ୍ୟମରେ ବି ବହୁତ କିଛି ଆଲୋଚନା ହେଉଛି। ସେଥିପାଇଁ ଆମେ ଏଇ ଉତ୍ପାଦିକା ଗୋଷ୍ଠୀ ଆଜ୍ଞା ଆଗ ଅପେକ୍ଷା ଏବେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିଛୁ ଆଜ୍ଞା। ଆମେ ଭେଣ୍ଡି ଚାଷ କରୁଛୁ ଆଜ୍ଞା, ସିଜିନ୍ ଅନୁସାରେ ଆମେ ଚାଷ କରୁ, ଟମାଟୋ ଚାଷ କରୁଛୁ ଆଜ୍ଞା।
ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଂଗଠିତ କରି ପନିପରିବା ଚାଷ, କୁକୁଡ଼ା, ଛେଳି ଆଦି ପାଳନ କରାଯାଉଛି। ଏଥିସହ IDA ସହାୟତାରେ ଗାଁରେ କୃଷି ଉତ୍ପାଦିକା ଗୋଷ୍ଠୀ ଗଠନ କରାଯାଉଛି। ମହିଳାଙ୍କୁ ବୈଷୟିକ ତାଲିମ ସହ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ମଧ୍ୟ କରାଯାଉଛି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି।
ଏକତ୍ରିତ ଭାବରେ କୃଷିକୁ ବିଭିନ୍ନ ଭେଜିଟେବୁଲ୍ସ ଯେଉଁ ପରିବା ଚାଷ କରିବେ, ଆନିମଲ୍ ହଜବେଣ୍ଡ୍ରିରୁ ସେମାନେ କୁକୁଡ଼ା ଚାଷ, ଛେଳି ପାଳନ, ଛତୁ ଚାଷ ଏସବୁ କରିବେ ଆଉ ଏକାଠି ମାର୍କେଟିଂ କରିବେ ଆଉ ସ୍ୱାବଲମ୍ବୀ ହେବେ। ଆମେ ଲକ୍ଷ୍ୟ ରଖିଛୁ କି ଆସନ୍ତା 3 ବର୍ଷ ଭିତରେ ତାଙ୍କର ଯାହା ଇନକମ୍ ଥିଲା ତାହା ଦ୍ୱିଗୁଣା ହେବ।
ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। ରୋଜଗାର ବଢ଼ିଛି ଏବଂ ପରିବାରରେ ବଢ଼ିଛି ଆତ୍ମସମ୍ମାନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖେଣ୍ଡ୍ରା ଗାଁରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।